ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ରାସ୍ତାରେ ବସିଛନ୍ତି ମହିଳା। ରାୟଗଡ଼ା କାଶୀପୁର ବ୍ଲକ ଦୁଡୁକାବାହାଲ ଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମହିଳାଙ୍କର ରାସ୍ତାରୋକ ଯୋଗୁଁ ରାସ୍ତାରେ ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିଲା। କାଶୀପୁର ରାୟଗଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଦୁଡୁକାବାହାଲଠାରେ ଥିବା ନଳକୂପରୁ ଆବଶ୍ୟକ ପରିମାଣର ପାନୀୟ ଜଳ ବାହାରୁ ନଥିବା ବେଳେ ଆଉ କିଛି ଖରାପ ହୋଇଯାଇଛି। 15ରୁ 20 ଦିନ ଧରି ପାନୀୟ ଜଳ ନ ପାଇ ହଇରାଣ ହେଉଥିବା ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଶେଷରେ ଆଜି ରାସ୍ତାରେ ଗରା ବାଲ୍ଟି ରଖି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେବା ପରେ ଏ ଆନ୍ଦୋଳନ ହଟିଛି। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଇଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ, କାରଣ ଦେଖିବାକୁ ମିଳୁଛି କି ଗରା ବାଲ୍ଟି ଧରିଛନ୍ତି, ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ହଟିଲାଣି ନା ଏବେ ମଧ୍ୟ ରାସ୍ତାରୋକ ଜାରି ରହିଛି?
ହଁ, ଦେଖନ୍ତୁ ସୌମ୍ୟ, ବର୍ତ୍ତମାନ ଯୋଉ ରାସ୍ତା ରୋକ ଚାଲିଥିଲା ଗରା ମାଠିଆ ଧରିକି ପିଇବା ପାଣି ପାଇଁ ଯେ ରାସ୍ତା ରୋକ କରିଥିଲେ, ସେ ରାସ୍ତା ରୋକ ବର୍ତ୍ତମାନ ହଟି ଯାଇଛି। ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ। ଦେଖନ୍ତୁ ସୌମ୍ୟା, ଏଇ ପାଣି ପାଇଁ ସମସ୍ୟା ଏପର ନୁହେଁ, ଦୀର୍ଘ 15-20 ଦିନର ସମସ୍ୟା। ପାଣି ଯୋଉ ନଳକୂପ ଅଛି ସେଥିରୁ ଆବଶ୍ୟକ ପରିମାଣର ପାଣି ବାହାରୁନି ଏବଂ ଯୋଉ ବସୁଧା ଯୋଜନା ଅଛି ତାହା ମଧ୍ୟ କାମ କରୁନି, ଯାହା ଫଳରେ ସେମାନେ ଦିନ ମଜୁରିଆ ଲୋକ, କାମ କଲେ ଯୋଉମାନେ ପେଟ ପାଟଣା ଚଳନ୍ତି ସେମାନେ କାମକୁ ଯାଇପାରନ୍ତି ନାହିଁ। ପ୍ରତିଦିନ ଏହିପରି ତାଙ୍କର ସ୍ଥାନୀୟ ଅଞ୍ଚଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ବି ଲାଗି ରହେ। ସେମାନେ ସରପଞ୍ଚଠୁ ଆରମ୍ଭ କରି ନିର୍ବାହୀ ଅଧିକାରୀ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି। ଦୀର୍ଘ 15 ଦିନ ଧରି ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ। ଶେଷରେ ସେମାନେ ଆଜି ବାଧ୍ୟ ହୋଇ ଗରା ମାଠିଆ ଧରି ସ୍ଥାନୀୟ ମହିଳାମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତାର ଦୁର୍ଗା ବାହାଲଠାରେ ସେମାନେ ରାସ୍ତା ରୋକ କରିଥିଲେ। 2 ଘଣ୍ଟା କାଳ ରାସ୍ତା ରୋକ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ସ୍ଥାନୀୟ ଅଞ୍ଚଳର ବିଡିଓ କୁହନ୍ତୁ ଏବଂ RWSS ର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ମରାମତି ହେବାକୁ ଥିବା ନଳକୂପ ସବୁ ମରାମତି କରାଯିବ ଏବଂ ଯୋଉ ବସୁଧା ଯୋଜନା ଅଛି ସାଙ୍ଗେ ସାଙ୍ଗେ ଏବେ ସାଙ୍ଗେ ସାଙ୍ଗେ ମରାମତି କରାଯିବ। ଯେତେବେଳେ ଲୋକ ଅଡି ବସିଥିଲେ ନା ଏବେ ସାଙ୍ଗେ ସାଙ୍ଗେ ଆଉ କେବଳ ପ୍ରତିଶ୍ରୁତି ନୁହେଁ, ଏବେ ହିଁ ମରାମତି କରାଯାଉ ବସୁଧା ଯୋଜନା, ସାଙ୍ଗେ ସାଙ୍ଗେ RWSS ର କର୍ମକର୍ତ୍ତା ଯୋଉ ଅଛନ୍ତି କର୍ମଚାରୀ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବସୁଧା ଯୋଜନାକୁ ମରାମତି କରିଥିଲେ, ଯାହାରି ଫଳରେ ସେମାନେ ସନ୍ତୁଷ୍ଟ ହୋଇ ସ୍ଥାନୀୟ ଲୋକେ ଯୋଉ ରାସ୍ତା ରୋକ କରିଥିଲେ ସେ ରାସ୍ତା ରୋକରୁ ହଟିଥିଲେ। ସୌମ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସ୍ମୃତିରଞ୍ଜନ। ତ ବର୍ତ୍ତମାନ ସମୟରେ ରାସ୍ତାରୋକ ହଟି ସାରିଛି, କିନ୍ତୁ ଯେଉଁ ଅସୁବିଧା ରହିଛି ଲୋକଙ୍କର ପାଣି, ଇଏ ପାଣି ମୌଳିକ ସୁବିଧାରୁ ଲୋକ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ବାରମ୍ବାର ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ଗରା ବାଲ୍ଟି ଧରି ରାସ୍ତାରେ ମହିଳାମାନେ ବସି ରହିଛନ୍ତି। ରାୟଗଡ଼ା କାଶୀପୁର ବ୍ଲକ ଦୁଡୁକାବାହାଲ ଗାଁରେ ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ମହିଳାଙ୍କର ରାସ୍ତାରୋକ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା, କିନ୍ତୁ ଶେଷରେ ପ୍ରଶାସନର ହସ୍ତକ୍ଷେପରେ ଇଏ ରାସ୍ତାରୋକ, ଇଏ ରାସ୍ତା ଅବରୋଧ ହଟି ସାରିଛି।